ରାତିରେ ମଣ୍ଟୁ ମାଙ୍କଡ଼ ପୁଣି ସେ ଟ୍ରକ୍ ପାଖକୁ ଗଲା ଆଉ ସେଥିରୁ ଗୋଟିଏ ଛତା ବାହାର କରିକି ଚାଲି ଆସିଲା। ସକାଳ ହେବା ପରେ ବର୍ଷା ଆରମ୍ଭ ହେଲା ଆଉ ସେ ମଇନାର ବସା ପାଖକୁ ଗଲା ଆଉ ଠିକ୍ ଉପରେ ତାର ଛତା ଲଗେଇଦେଲା। ମଣ୍ଟୁ ମାଙ୍କଡ଼ ରାଜାଙ୍କର ଜୟ ହେଉ! ମଣ୍ଟୁ ମାଙ୍କଡ଼ ରାଜାଙ୍କର ଜୟ ହେଉ!
ମଣ୍ଟୁ ମାଙ୍କଡ଼ ରାଜାଙ୍କର ଜୟ! ମଣ୍ଟୁ ମାଙ୍କଡ଼ ରାଜାଙ୍କର ଜୟ ହେଉ!
ଶେର ଖାନ ସେଇ ଜାଗାରେ ଠିଆ ହେଇ ଏଇ ଦୃଶ୍ୟ ସବୁ ଦେଖୁଥିଲା।
ଏତେ ସବୁ ପକ୍ଷୀମାନେ ଅସୁବିଧାରେ, ଆଉ ଏ ଗୋଟେ ଦିନରେ କେବଳ ଗୋଟେ ହିଁ ଛତା ନେଇ ଆସୁଛି। ଆଜି ଦେଖିବାକୁ ପଡ଼ିବ ଯେ କୋଉ ଯାଦୁରୁ ସେ ଛତା ବନଉଛି।
ସେଇଦିନ ରାତିରେ ଶେର ଖାନ ମଣ୍ଟୁ ମାଙ୍କଡ଼ର ପଛେ ପଛେ ଗଲା ଆଉ ସେଇଦିନ ସେ ଜାଣିଗଲା ମଣ୍ଟୁ ମାଙ୍କଡ଼ ଟ୍ରକ୍ ଖୋଲିକି ଛତା ବାହାର କରୁଛି। ଏହା ଦେଖି ଶେର ଖାନ ମୁରୁକିକି ହସିଲା। ତା ପରଦିନ ଜୋରେ ବର୍ଷାରେ ମଣ୍ଟୁ ମାଙ୍କଡ଼ ଗୋଟିଏ ଛତା ଧରି ସେଇ ଜାଗାରେ ଠିଆ ହୋଇଥିଲା ଆଉ ବହୁତ ପକ୍ଷୀ ତା ସାମ୍ନାରେ ହିଁ ଠିଆ ହୋଇଥିଲେ।
ଏଟା ହେଲା ମୋର ମହାତା। ଆଜି ମୁଁ ଆଉ ଗୋଟେ ପକ୍ଷୀ ପାଇଁ ଛତା ନେଇ ଆସିଲି।
ମଣ୍ଟୁ ମାଙ୍କଡ଼ ମହାରାଜ, ଛତା ମତେ ଦେଇଦିଅନ୍ତୁ।
ତେବେ ଶେର ଖାନ ସେଇ ଜାଗାକୁ ଆସିଲା।
ଆଜି କେବଳ ଜଣଙ୍କୁ ଛତା ମିଳିବନି, ଆଜି ସବୁ ପକ୍ଷୀମାନଙ୍କୁ ଛତା ମିଳିବ। ମୋ ତରଫରୁ ସମସ୍ତଙ୍କୁ ଗୋଟେ ଗୋଟେ ଛତା।
ଶେର ଖାନ, ଆପଣ ବି କଣ ମଣ୍ଟୁ ମାଙ୍କଡ଼ ପରି ଯାଦୁ ଶିଖିଲେ?